ଦର୍ଶକ ବନ୍ଧୁମାନେ, ହେବାକୁ ଯାଉଛି ଗୋଟେ ମହାମୁକାବିଲା। ରୋହିତ ଶର୍ମାର ମୁମ୍ବାଇ ଇଣ୍ଡିଆନ୍ସ ଆଉ କୃଣାଲ ପାଣ୍ଡ୍ୟାର ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଭିଡ଼ିବେ ଏକା ସହିତ ମ୍ୟାଚ୍ ନମ୍ବର 63ରେ। ତ ଲକ୍ଷ୍ନୌର ଭାରତରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଇକାନା ଷ୍ଟାଡିୟମରେ ମ୍ୟାଚ୍ଟି ହେବ। ତ ମୁମ୍ବାଇ ଇଣ୍ଡିଆନ୍ସ ବାଲା 3 ନମ୍ବର ସ୍ଥାନରେ ଅଛନ୍ତି ପଏଣ୍ଟସ୍ ଟେବୁଲରେ 14 ଅଙ୍କ ସହ। ସେଭଳି LSG ବାଲା 4 ନମ୍ବର ସ୍ଥାନରେ ପଏଣ୍ଟସ୍ ଟେବୁଲରେ 13 ଅଙ୍କ ସହ। ତ ଏମ୍ଆଇରେ ଅଛନ୍ତି ଅଧିନାୟକ ରୋହିତ ଶର୍ମା, ତାପରେ ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ଟିମ୍ ଡେଭିଡ୍, ନେହାଲ ୱାଢେରା, ପୀୟୁଷ ଚାୱଲା, ଜେସନ୍ ବେହରନଡର୍ଫ ଭଳି ବଡ଼ ବଡ଼ ଦିଗ୍ଗଜ ଖେଳାଳି। ସେଭଳି LSGରେ ମଧ୍ୟ କିଛି କମ୍ ନାହାନ୍ତି। Quinton de Kock, Nicholas Pooran, Marcus Stoinis, Krunal Pandya, Kyle Mayers ଆଉ ରବି ବିଷ୍ଣୋଇ ଭଳି ବଡ଼ ବଡ଼ ଦିଗ୍ଗଜ ଖେଳାଳି। ତ ଏମ୍ଆଇ ଆଉ LSG ସମୁଦାୟ ଦୁଇଥର ମୁହାଁମୁହିଁ ହୋଇଛନ୍ତି IPL ଇତିହାସରେ, ଆଉ ଯେଉଁଥିରେ LSG ବାଲା ଦୁଇଥର ଜିତି ଯାଇଛନ୍ତି। ତ ଏମ୍ଆଇ ବାଲା ଥରେ ବି ଜିତି ପାରିନାହାନ୍ତି LSG ବିପକ୍ଷରେ। ତ ମେ ମାସ 16 ତାରିଖ ସନ୍ଧ୍ୟା 7:30ରେ ମ୍ୟାଚ୍ ଆରମ୍ଭ ହୋଇଯିବ। ତ ଆପଣମାନେ ଯଦି କିଛି ମନ୍ତବ୍ୟ ଦେବାକୁ ଚାହୁଁଥିବେ, ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଏମିତି ଅପଡ଼େଟ୍ସ ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।